ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଯେହେତୁ କାଲି ହେଇଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର, ଆମେ ଯାଇଥିଲୁ ଆମ ଗାଁର ମହାଦେବ ମନ୍ଦିର, ମାନେ ନାଁ ହେଉଛି ମଲିକେଶ୍ଵର ମହାଦେବ ମନ୍ଦିର। ମୋ ସାଙ୍ଗରେ ଯାଉଥିଲା ମୋ ସାନ ଭଉଣୀ, ସିଏ ବି ଆସିଥିଲା ଘରକୁ, ମାନେ ମୋ ବାପ ଘର। ଆଉ ତା ସାଙ୍ଗରେ ତା ଝିଅ ବି ଯାଉଛି, ମୋ ପୁଅ ବି ଯାଉଛି। ମୁଁ ଏକୁଟିଆ ବାହାରିଥିଲି, ଆଉ ଦୁଇଟା ଛୋଟ ଛୋଟ ଛୁଆ ଯେହେତୁ, ସିଏ କହିଲା ମୁଁ ବି ଯିବି ତମ ସାଙ୍ଗରେ। ଆଉ ଏଠି ଆମେ ସବୁ ଯାଉଛୁ ଧୀରେ ଧୀରେ। ସିଏ ତା ଝିଅଟା ବହୁତ ଛୋଟ, ସିଏ କହିଲା, ସିଏ ବି ଚାଲି ଚାଲି ଯାଉଥିଲା, ସେଥିପାଇଁ ଧୀରେ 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 ଯାଉଥିଲୁ। ଆଉ ମୋ ପୁଅ ସବୁଠୁ ଆଗରେ, ଦେଖନ୍ତୁ ତା ଝିଅକୁ। ମୋ ପୁଅ ପୁରା ଆଗରେ ଯାଇକି କେଉଁଠି ହେଲାଣି, ଆମେ ତିନି ଜଣ ପଛରେ ଅଛୁ, ସିଏ ତାର ଯାଇକି ଆଗରେ ଯାଇକି ପହଞ୍ଚି ସାରିଲାଣି। ଇଏ ଦେଖନ୍ତୁ, ମା ଝିଅ ଯାଉଛନ୍ତି ଦୁଇ ଜଣ ଯାକ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ମନ୍ଦିର ହେଇଗଲା। ମୋ ପୁଅ ପ୍ରଥମ କେତେବେଳୁ ଆସିକି ପହଞ୍ଚି ସାରିଲାଣି, ତା ଭିତରେ ସିଏ ବସିକି ଖେଳୁଥିଲା। ଇଏ ଦେଖନ୍ତୁ, ଇଏ ହେଉଛି ମହାଦେବ ମନ୍ଦିର। ଠାକୁରଙ୍କୁ ସେଠି ଯାଇକି ପହଞ୍ଚିକି ଦର୍ଶନ କଲି। ଦେଖନ୍ତୁ ପୁରା ଭିତରଟା, ଇଏ ହେଉଛି ମାତା ପାର୍ବତୀ। ଆଉ ସେଠି ଚାରିକରେ ବି ଠାକୁର ଠାକୁରାଣୀ ବହୁତ ଅଛନ୍ତି, ଦେବାଦେବୀ। ଏଠି ମୁଁ ପ୍ରଥମେ ଠାକୁରଙ୍କୁ ଦର୍ଶନ କଲି, ପ୍ରଣାମ କଲି। ପ୍ରଣାମ କରିବା ପରେ ଯେତେ ସବୁ ଠାକୁର ଅଛନ୍ତି ସମସ୍ତଙ୍କୁ ମୁଁ ପ୍ରଣାମ କରିବି। ଆଉ ଯେହେତୁ ମୋ ସାନ ଭଉଣୀ ସାଙ୍ଗରେ ଯାଇଥିଲା, ସିଏ ଭିଡ଼ିଓ ବନାଉଥିଲା। ଆଉ ଯେ ଛୋଟ ଛୋଟ ଛୁଆ ଦୁଇ ଜଣ, ମୋ ପୁଅ ତ ତା'ର ଯାଇକି ଖେଳୁଥିଲା, ସିଏ ଛୁଆଟା ବି ଏପଟ ସେପଟ ଏପଟ ସେପଟ ହେଉଥିଲା, ଗୋଟେ ଜାଗାରେ ଥୟ ନୁହନ୍ତି। ଦେଖନ୍ତୁ ସିଏ କେମିତି ଏପଟ ସେପଟ ହେଉଛି। ମୁଁ ଏଠି ଚାରିପଟେ ଠାକୁରଙ୍କୁ ଦର୍ଶନ କରି ତା ମୁଣ୍ଡରେ ବି ଟିକେ ଟିକେ ପ୍ରଣାମ କରିଦେଉଥିଲି, ତା ମୁଣ୍ଡରେ ବି ଲଗେଇ ଦେଉଥିଲି। ସେ ମୋତେ ଅନଉଥିଲା, ଟିକେ ଇଏ କରିକି ଦେଖୁଥିଲା। ଆଉ ଏଇଠି ମୁଁ ବେଢ଼ା ଚାରିପାଖ ପରିକ୍ରମା କରିବି। ଏବେ ଦେଖନ୍ତୁ, ମୁଁ ଯୁଆଡ଼େ ଯାଉଛି ସେ ମୋ ସାଙ୍ଗେ ସାଙ୍ଗେ ଯାଉଛି। ତାକୁ କହିଲି କି ଏଠି ପାର୍ବତୀ ମାଙ୍କ ମନ୍ଦିର, ତୁ ପ୍ରଣାମ କର। ସେ ସେଠୁ ମୋ ସହିତ ବି ପ୍ରଣାମ କଲା। ଯାହା କହିଲେ ସେ ସେ କଥା ମାନେ। ଛୋଟ ଛୁଆଟା, ମାନେ ବର୍ଷକର, କିନ୍ତୁ ତା ମୁଣ୍ଡରେ ବହୁତ ବୁଦ୍ଧି। ତାକୁ ଯାହା କହିଲେ ସେ ସବୁ କିଛି ଜାଣିପାରେ, ସବୁ ବୁଝିପାରେ। ଯାହା କହିବୁ ସେ ସେଇଆ ହିଁ କରିବ। ଦେଖନ୍ତୁ, ମୋ ପଛେ ପଛେ ସିଏ ବି ଯାଉ, ମୁଁ ବି ଯାଉଛି ଯେହେତୁ, ସିଏ ବି ପଛେ ପଛେ ମୋର ବୁଲୁଛି। ମୁଁ ବେଢ଼ା ଚାରିପାଖ ଏଠି ପରିକ୍ରମା କରୁଛି, ପ୍ରଣାମ କରୁଛି ଠାକୁରଙ୍କୁ। ସିଏ ବି ମୋ ପଛେ ପଛେ ପଳେଇ ଆସିଛି। ଏପଟେ ସବୁ ବାହାଘର ଭୋଜି ଫୋଜି ସବୁ ହୁଏ। ଏ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ତାପରେ ମୁଁ ଭିଡ଼ିଓ କଲି, ସିଏ ପ୍ରଣାମ କଲା। ତାପରେ ଆମେ ସମସ୍ତେ ଚନ୍ଦନ ଲଗେଇଲୁ। ମୋ ପୁଅକୁ ଡାକିକି ତ ମୁଁ ଲଗେଇଥିଲି, ସେ ଟିକେ ବଡ଼ ହେଇଗଲାଣି, ସେ ସବୁ ଜାଣିପାରୁଛି। ଝିଅ ଆମର ଜମା ଲଗେଇଲାନି, ତା ମା ତାକୁ ଜବରଦସ୍ତ ଧରିକି ଟୀକା ଲଗେଇ। ଆଉ ଏଠି ଆମେ ସବୁ ପାଦୁକ ପାଇକି, ନନା ଯେହେତୁ ସେପଟେ ଆମର ଶନି ମନ୍ଦିର ଅଛି ସେଠି ଯାଇଥିଲେ, ତ ନନା ନଥିଲେ, ଆମେ ସେଥିପାଇଁ ହାତରେ ପାଦୁକ ପାଇଲୁ। ଏଇଟା ହେଉଛି ଶନିଙ୍କ ମନ୍ଦିର ଆମର। ସେଠି ଆମେ ଠାକୁରଙ୍କ ଦର୍ଶନ କରିକି ତାପରେ ଘରକୁ ଫେରିଲୁ।